ଶ୍ରାବଣ ମାସର ପ୍ରଥମ ସୋମବାର ଜଳଲାଗି ପାଇଁ ଶୈବପୀଠ ଅଭିମୁଖେ କାଉଡ଼ିଆମାନଙ୍କ ଯାତ୍ରା। ଶହ ଶହ କାଉଡ଼ିଆ ରବିବାର ବ୍ରାହ୍ମଣୀ ନଦୀ କୂଳରେ ପୂଜାର୍ଚ୍ଚନା କରି ପାଣିଭାର ଉଠାଇ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସର ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ, କରମୂଳସ୍ଥିତ ଦୌଡ଼େଶ୍ୱର, ନାଗେନାସ୍ଥିତ ନାଗେନାଥେଶ୍ୱର, ଭୋଜଦେଇପୁରସ୍ଥିତ ଭୋଳେଶ୍ୱର, ଲତାଦେଇପୁରସ୍ଥିତ ଉନକୋଟୀଶ୍ୱର, ଭାପୁର ଛଦେଶ ଅଞ୍ଚଳ ଗଙ୍ଗାଧର ପ୍ରସାଦ ବାବା ପଶ୍ଚିମେଶ୍ୱର ଆଦି ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ବୋଲବମ୍ ହର ହର ବମ୍ ଧ୍ୱନି ଦେଇ କାଉଡ଼ିଆ ଭକ୍ତ ଶୈବପୀଠକୁ ଯାଉଛନ୍ତି। ହଜାର ହଜାର ସଂଖ୍ୟକ କାଉଡ଼ିଆ କପିଳାସ ମୁହାଁ ହୋଇଛନ୍ତି। ଢେଙ୍କାନାଳ କପିଳାସ ରାସ୍ତାରେ ଏହି କାଉଡ଼ିଆମାନେ ପାଦରେ ଚାଲି ଚାଲି ଯାଉଥିବା ବେଳେ ଅପର ପାର୍ଶ୍ୱରେ ଜୟପୁର, ଚଣ୍ଡିଖୋଲ, ଭୁବନ ଏବଂ ନିହଲ ପ୍ରସାଦ ଦେଇ ହଜାର ହଜାର ଶ୍ରଦ୍ଧାଳୁ କପିଳାସ ପୀଠକୁ ଆସୁଛନ୍ତି। ସେହିପରି ଚୌଦ୍ୱାର, ଟାଙ୍ଗି, ଦେଓଗାଁ ରାସ୍ତାରେ ମଧ୍ୟ କାଉଡ଼ିଆମାନେ ଧାଡ଼ି ଲଗାଇ କପିଳାସକୁ ଆସୁଛନ୍ତି। କପିଳାସ ପୀଠ ତଳେ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ସେମାନେ ପୀଠ ଉପରକୁ ପାଣି ଭାର ଧରି ଯାତ୍ରା କରିଛନ୍ତି। ଢେଙ୍କାନାଳରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।